ଜଜମେଣ୍ଟ ପ୍ରତି ମୋର ପୂର୍ଣ୍ଣ ସମର୍ଥନ ଅଛି। ନ୍ୟାୟ ପ୍ରଥା ମଧ୍ୟ, ମାନେ ମୁଁ ଆଗରୁ ଯାହା କହୁଥିଲି, ମୋର ସମ୍ମାନ ଅଛି, ମୁଁ ମାନୁଛି। ହଁ, ଇମୋସନାଲି ଗୋଟେ ବାପା ହିସାବରେ ମୁଁ ବହୁତ ଜିନିଷ କହିଛି, କିନ୍ତୁ ନ୍ୟାୟାଳୟ ଯାହା ଦେଇଛି ନ୍ୟାୟ, ତାକୁ ତ ଅବଭିୟସଲି ମାନିବାକୁ ପଡ଼ିବ।
ଆପଣ କେତେ ସନ୍ତୁଷ୍ଟ ପ୍ରକାଶ କରୁଛନ୍ତି କି ବିଚାର ଉପରେ?
ନିଶ୍ଚୟ, ହଁ, ବିଚାର, ହଁ, ତାକୁ ଫାଶୀ ପାଇଁ ମୁଁ ସବୁବେଳେ ମାନେ କହୁଥିଲି, କିନ୍ତୁ ନ୍ୟାୟପାଳିକା ହିସାବରେ ସେଟା ସେ ଯାହା କହିଛନ୍ତି ତାକୁ ବି ମଧ୍ୟ ମୁଁ ଆକ୍ସେପ୍ଟ କରୁଛି। ହଁ, ସେ ରେୟାରେଷ୍ଟ ଅଫ୍ the rare ତ ମାନିଲେ।
ମାନିଲେ, ହଁ।
ମାନିଲେ। ଆଉ ଯେତେ ଦଫା ଲଗା ହେଇଛି, ସବୁ ଦଫା ପାଇଁ ସେ ଏଇଟା କରିଛନ୍ତି। ଗୋଟେ ସେ ତାକୁ ମଣିଷ ବୋଲି ତ କୁହାଯିବନି। ସେ ମଣିଷରୁ କ'ଣ କେଉଁ ପ୍ରକାର ଯିବ, ମୁଁ ବି ମାନେ ପୃଥିବୀରେ କୌଣସି ଲୋକ ବି ତାକୁ ଚିହ୍ନିବାଟା ବହୁତ ମୁସ୍କିଲ। ସେ କ'ଣ କହୁଛି, କହିବ ଗୋଟେ, କରିବ ଗୋଟେ, ମାନେ ତାକୁ ଚିହ୍ନିବାଟା actually it is very difficult for a normal human being. ଯଦି ସେ ଯାଉଛି, ଆମେ ବି ଯିବୁ ଆମେ। କାରଣ ମୁଁ ମୋର ପୁଅକେ ଲଷ୍ଟ କରିଛି ସାର୍, ମୋର ଦୁନିଆ ଭାସି ଯାଇଛି, ଆଉ ମୋର ପାଖେ କିଛି ନାହିଁ ନ, ବଞ୍ଚିବାର ସାହାରା କିଛି ନାହିଁ। ଦୀର୍ଘ 7 ବର୍ଷ ହେଲା ମୁଁ ଏ କୋର୍ଟର ଏଇ ସିଢ଼ି, ଏମିତି କୌଣସି ଦିନ ନାହିଁ ମାନେ ଯେଉଁଦିନ ଡେଟ୍ ଥିଲା ମୁଁ ଆସିନି। କିନ୍ତୁ ଗୋଟେ ଫାଦର ହିସାବରେ ମୁଁ ଏମିତି କଲେ ବୋଧେ ମୋ ପୁଅ ପାଇଁ ମାନେ ମୁଁ ପ୍ରପର ଜଜମେଣ୍ଟ, ମାନେ ପ୍ରପର ତାର ନ୍ୟାୟ ଦେଇପାରିବି ବୋଲି ମୁଁ କୋର୍ଟ ପ୍ରତି ସବୁବେଳେ।
ଆଜି ପୁଅର ଆତ୍ମା ଶାନ୍ତି ପାଇଥିବ?
କିଛିଟା ତ ପାଇଥିବ, ନିଶ୍ଚୟ ଭାବେ ପାଇଥିବ ସାର୍। କିନ୍ତୁ ଗୋଟେ ଲୋକକୁ ଥରେ ମାରିଦେଲେ ସେ ମରିଯିବ। ଗୋଟେ ଲୋକକୁ ମାନେ ଫାଶୀ ହେଲା ମାନେ ମରିଗଲା, all of a sudden, within a fraction of moment. କିନ୍ତୁ ତାକୁ ଯଦି ଥ୍ରୁ ଆଉଟ୍ ଦି ଲାଇଫ୍ ସେ କଷ୍ଟ କାଣା, ଆମେ ତ ହରେଇକି ମାନେ ଭାବୁଛୁ ଯେ ଆମର ସରିଗଲା, କିନ୍ତୁ ସେ ସବୁ ଥାଇକରି ସେ ଭାବିବ ଜେଲ୍ ଭିତରେ ଯେ ମୋର କିଛି ନାହିଁ।
ହଁ, ସନ୍ତୁଷ୍ଟ। ସନ୍ତୁଷ୍ଟ।
ଆପଣ ସନ୍ତୁଷ୍ଟ। ଉପରିସ୍ଥ କୋର୍ଟକୁ ଯିବେ କି?
ନା।
ଆପଣ ଯିବେ ନାହିଁ?
ନା।
ତାହେଲେ ବର୍ତ୍ତମାନ ଆଜିର ଯାହା ରାୟ ନେଇଛି, ଆପଣ ସନ୍ତୋଷ ପ୍ରକାଶ କରୁଛନ୍ତି?
ନା, ବିଲକୁଲ ବି ନୁହଁ। ଅଧ୍ୟକ୍ଷ ପଦ ପାଇଁ ସେଇଟା କି ପଦ? ସେଇଟା ଜଷ୍ଟ ଖାଲି ପ୍ରିନ୍ସିପାଲ ଇନଚାର୍ଜ। କିନ୍ତୁ ସେ କୋଉ ସ୍ତରର ଲୋକ କ'ଣ କିଛି ଜଣା ପଡୁନି। ସେ ଲୋକ ନା କ'ଣ ଜଣା ପଡୁନି କିଛି, ମାନେ ଯାହା ପାଇଁ କି ସେ ଏମିତି କଲା, ଏମିତି ଷ୍ଟେପ୍ ନେଲା।
ଫେବୃଆରୀ 23, 2018କୁ ମନେ ପଡୁଛି ଆଜି?
ମନେ ପଡୁଛି ସାର୍।
7 ବର୍ଷର ନ୍ୟାୟିକ ପ୍ରକ୍ରିୟା।
ମନେ ପଡୁଛି ସାର୍।
155 ଦିନ ଶୁଣାଣି।
ସବୁ ମନେ ପଡୁଛି। କେ ଜାଣି ତାର ଇଣ୍ଟେନସନ କ'ଣ ଥିଲା, କେ ଜାଣି। ଏବେ ବି କେହି ଜାଣିପାରିବେନି। ତା କଥାର କିଛି ଭ୍ୟାଲ୍ୟୁ ବି ନାହିଁ।